ଏ ସମୀକ୍ଷା ବୈଠକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସମେତ ରାଜ୍ୟ ସରକାରଙ୍କର ବହୁ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମୀକ୍ଷା ବୈଠକ ଜାରି ରହିଛି, ଯାହା ଆମ ପ୍ରତିନିଧି ହରିହର ଚାନ୍ଦ ଆମକୁ ସେହିଠାରୁ ସୂଚନା ଦେଉଥିଲେ ବା ଏୟାରପୋର୍ଟରୁ ଆମକୁ ସୂଚନା ଦେଉଥିଲେ। ଏବଂ ଏହି ସମୀକ୍ଷା ବୈଠକରେ କେତେ କ୍ଷୟକ୍ଷତି ହୋଇଛି ବାତ୍ୟା ୟାସ୍ ପ୍ରଭାବରେ, ସେ ସବୁର ଏକ ପ୍ରେଜେଣ୍ଟେସନ ବା ଏକ ରିପୋର୍ଟ ଉପସ୍ଥାପନ କରାଯିବ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏବଂ ଆଇଏମ୍ଡିର ଆକଳନ ଅନୁସାରେ କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା, ମୁକାବିଲା କରାଯାଇଥିଲା ବାତ୍ୟା ୟାସ୍ ପାଇଁ ଏବଂ ତାପରେ କ'ଣ କ୍ଷୟକ୍ଷତି ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏରିଆଲ ସର୍ଭେ କରିଥିଲେ ଏବଂ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଆକାଶ ମାର୍ଗରେ ଏବଂ ତାପରେ ଏକ ସମୀକ୍ଷା ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ପୁରା କ୍ଷୟକ୍ଷତିର ଆକଳନ ମଧ୍ୟ ସେ କରିଛନ୍ତି। ଏହାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଏବଂ ରିଭ୍ୟୁ ମିଟିଂ ଆର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଲାଇଭ୍ ଚିତ୍ର ରିଭ୍ୟୁ ମିଟିଂର ଏବଂ ବର୍ତ୍ତମାନ ସମୟରେ ଜାରି ରହିଛି ସମୀକ୍ଷା ବୈଠକ। ପ୍ରାୟ ଏକ ଘଣ୍ଟା ଧରି ଏହି ସମୀକ୍ଷା ବୈଠକ ଜାରି ରହିବ ଏବଂ ଏହାପରେ ଏରିଆଲ ସର୍ଭେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିବେ। ବାଲେଶ୍ୱର, ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟାସ୍ ଏବଂ ବିପୁଳ କ୍ଷୟକ୍ଷତିର ଚିତ୍ର ମଧ୍ୟ ସେଠାରୁ ସାମ୍ନାକୁ ଆସୁଛି। ଏସବୁର ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ ଏବଂ ଏହାପରେ ପ୍ୟାକେଜ ମଧ୍ୟ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଫୋନି ସମୟରେ ହେଉ ବା ଅମ୍ପନ ସମୟରେ ହେଉ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଓଡ଼ିଶାକୁ ଏବଂ ରିଭ୍ୟୁ ମିଟିଂ କରିଛନ୍ତି ଏବଂ ଏରିଆଲ ସର୍ଭେ ମଧ୍ୟ କରିଛନ୍ତି ଏବଂ ଏହାପରେ ତୁରନ୍ତ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏହା ପୂର୍ବରୁ ମେ 1ରେ 641 କୋଟି ଟଙ୍କା ମଧ୍ୟ କେନ୍ଦ୍ର ପକ୍ଷରୁ ଦିଆଯାଇଛି ରାଜ୍ୟକୁ, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ପ୍ୟାକେଜ ଘୋଷଣା କରିପାରନ୍ତି, ଏହାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ରିଭ୍ୟୁ ମିଟିଂ ଜାରି ରହିଛି। ହରିହର ଚାନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ହରିହର, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? କାହିଁକିନା ଏକ ଘଣ୍ଟା ଧରି ରିଭ୍ୟୁ ମିଟିଂ ଜାରି ରହିବ ଏବଂ ଏହାପରେ ଏରିଆଲ ସର୍ଭେ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରୁଛନ୍ତି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବୈଠକ ମଧ୍ୟ ଚାଲିଛି। ଏବଂ ଏ ବୈଠକ ଏବେ ଏକ ଘଣ୍ଟା ଧରି ଚାଲିବ, 12ଟା ପର୍ଯ୍ୟନ୍ତ ବୈଠକ ଚାଲିବ ଏବଂ ବୈଠକ ପରେ ପରେ ଏରିଆଲ ସର୍ଭେରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଯେତେବେଳେ ସ୍ୱାଗତ ପରେ ପରେ ସିଧା ଆସିକି ସମୀକ୍ଷା ବୈଠକ ହିଁ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ମଧ୍ୟ ସମୀକ୍ଷା ବୈଠକ ଚାଲିଛି ଏବଂ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ବାତ୍ୟା ପରବର୍ତ୍ତୀର ସ୍ଥିତି କ'ଣ ଅଛି, କ'ଣ କ୍ଷୟକ୍ଷତି ହେଇଛି, କେଉଁ କେଉଁ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି ଏବଂ ଯେଉଁ ପ୍ରବଳ ବର୍ଷା ହେଇଛି ତା ଦ୍ୱାରା ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଉଛି ଯେ କ'ଣ କ'ଣ କ୍ଷୟକ୍ଷତି ହେଇଥିଲା, ଆଇଏମ୍ଡି କେବେ ତାଙ୍କୁ ସୂଚନା ଦେଇଥିଲା ବାତ୍ୟା ହେବ ବୋଲିକି, କ'ଣ ଆକଳନ କରିଥିଲା ଆଇଏମ୍ଡି ଏବଂ ତାପରେ କେନ୍ଦ୍ର ସରକାର ପକ୍ଷରୁ କ'ଣ କ'ଣ ସବୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସ୍ଥିତିରେ କ'ଣ ସବୁ ପଦକ୍ଷେପ ନେଇଥିଲା, ଯେଉଁ କେତେ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା, କୋଭିଡ଼ ନିୟମ କ'ଣ ପାଳନ କରିକି କିଭଳି ଭାବରେ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଏବଂ ଆଲୋଚନା ପରେ ଯାହା ଜଣାପଡ଼ୁଛି, କିଛି ପ୍ୟାକେଜ୍ ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏ ଯେ ପ୍ୟାକେଜ୍ରେ କେତେ ଟଙ୍କାର ପ୍ୟାକେଜ୍ ଘୋଷଣା କରିବେ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି। ଏବଂ ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିକି ବିସ୍ତୃତ ଭାବେ ସବୁ ଜିଲ୍ଲାକୁ ଯାଇକି, ଗ୍ରାଉଣ୍ଡକୁ ଯାଇକି ସେଠି କ'ଣ ସ୍ଥିତି ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ସମୀକ୍ଷା କରିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେସବୁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ମଧ୍ୟ ଚାଲିଛି। ଏବଂ ଏ ବୈଠକ ପରେ ପରେ ଯାହା ଜଣାପଡ଼ୁଛି ଯେ ସୂଚନା ଆସିବ ପ୍ରକୃତରେ ବୈଠକରେ କ'ଣ କ'ଣ ସବୁ ଉପସ୍ଥାପିତ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଦାବି କରାଯାଇଛି। କିନ୍ତୁ ବାତ୍ୟା ୟସ୍ର ପ୍ରଭାବ ଓଡ଼ିଶା ଉପରେ ଜବରଦସ୍ତ ଥିଲା। ଲ୍ୟାଣ୍ଡଫଲ୍ ବାଲେଶ୍ୱରରେ କରିଥିଲା ଏବଂ ସେଥିପାଇଁ ବାଲେଶ୍ୱରର ବ୍ୟାପକ କ୍ଷୟକ୍ଷତି ହେଇଛି। ସମୁଦ୍ରର ଯେଉଁ ଲୁଣା ପାଣି ଗାଁ ଭିତରେ ପଶିଲା ଏବଂ ଜଳବନ୍ଦୀରେ ଅନେକ ଲୋକ ରହିଲେ ଏସବୁ ଏବଂ ତା ସହିତ ମଧ୍ୟ କ୍ରପ୍ ଡ୍ୟାମେଜ୍ ହେଉ ବା ଇଲେକ୍ଟ୍ରିସିଟି ଡ୍ୟାମେଜ୍ ହେଉ, ଯେସବୁ ଯାହା ଯାହା କ୍ଷୟକ୍ଷତି ହେଇଛି ସେସବୁ ବିସ୍ତୃତ ଉପରେ ଆଲୋଚନା କରାଯାଉଛି।
ଏବଂ ବାତ୍ୟା ଆସିବା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଦିଲ୍ଲୀରେ। ଗତକାଲି ମଧ୍ୟ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥିଲେ ଦିଲ୍ଲୀରେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାତ୍ୟା ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିକି ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏନ୍ଡିଆର୍ଏଫ୍ର ଯେଉଁ 52ଟି ଟିମ୍ ମଧ୍ୟ ଆସିକି ମୁତୟନ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ଦିଆଯିବ ଏକଥା ମଧ୍ୟ ଅମିତ ଶାହାଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେ ଅନୁସାରେ ଦେଖିବେ, ବାତ୍ୟା ଆସିଲା, ବାତ୍ୟା ଲ୍ୟାଣ୍ଡଫଲ୍ କଲା ବୁଧବାର ଦିନ, କିନ୍ତୁ ଆଜି ଆସିକି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ଯାଇକି ସେଠି ମଧ୍ୟ ସ୍ଥିତି ସମୀକ୍ଷା କରିବେ। ତ କେଉଁଠି ନା କେଉଁଠି କେନ୍ଦ୍ର ସରକାର ବାତ୍ୟା ପ୍ରଭାବିତ ରାଜ୍ୟକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏକଥା ସ୍ପଷ୍ଟ ଭାବେ ସେଥିରୁ ଜଣାପଡ଼ୁଛି। ଏବଂ ଯେହେତୁ ଫନି ସମୟରେ ଆସିକି 1000 କୋଟି ଟଙ୍କା ସହାୟତା ପ୍ରଦାନ କରିଥିଲେ, ଅମ୍ଫାନ ସମୟରେ ଆସିକି 500 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ଯେଉଁଦିନ ସମୀକ୍ଷା କରାଯାଇଥିଲା ସେଇଦିନ ଏସବୁ ଟଙ୍କା ସହାୟତା କରାଯାଇଥିଲା। ତ ଆଜି ମଧ୍ୟ ସେଥିପାଇଁ ଆଶା କରାଯାଉଛି ଏକ ପ୍ୟାକେଜ୍ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆପଣ ଜାଣିଥିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଫନି ଆସିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ପାଖାପାଖି 5000 କୋଟି ଟଙ୍କା ରାଜ୍ୟକୁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି ଏବଂ ଅମ୍ଫାନ ସମୟରେ ମଧ୍ୟ ପାଖାପାଖି 2000 କୋଟି ଟଙ୍କାରୁ ଅଧିକ ବିଭିନ୍ନ ସମୟରେ ରାଜ୍ୟକୁ ପ୍ରଦାନ କରାଯାଇଛି। ଠିକ୍ ସେଭଳି ଭାବରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଆର୍ଥିକ ସହାୟତା ରାଜ୍ୟକୁ କିଛି ମିଳିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଟିମ୍ ଆସିକି ପରିଦର୍ଶନ କଲା ପରେ ମଧ୍ୟ ଅନ୍ୟ କିଛି ସହାୟତା ମଧ୍ୟ ରାଜ୍ୟକୁ ମିଳିବ। ଏବଂ ମୁଖ୍ୟତଃ ରାଜ୍ୟ ସରକାର ଦାବି କରିପାରନ୍ତି, ଯାହା ଜଣାପଡ଼ୁଛି ଯେ ଯେହେତୁ କଚ୍ଚା ଘର ଭାଙ୍ଗି ଯାଉଛି ବାତ୍ୟାରେ, ବାତ୍ୟା ତାହା ସହ୍ୟ କରିପାରୁନାହିଁ କଚ୍ଚା ଘର,
ସେଥିପାଇଁ ପକ୍କା ଘର ମଧ୍ୟ ପ୍ରଭାବିତ ହେଉଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବାତ୍ୟା ସମୟରେ, ତାର ସ୍ଥାୟୀ ପ୍ରତିକାର କିଭଳି ଭାବରେ କରାଯିବ ତାହା ମଧ୍ୟ ଫୋକସରେ ରହିପାରେ, ଦାବି କରାଯାଇପାରେ। ହରିହର, ଫେରୁଛୁ ଆପଣଙ୍କ ପାଖକୁ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ସମୀକ୍ଷା ବୈଠକ ଜାରି ରହିଛି, 12ଟା ପର୍ଯ୍ୟନ୍ତ ସମୀକ୍ଷା ବୈଠକ ଜାରି ରହିବ ଏବଂ ଏହାପରେ ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ତାହେଲେ ସମସ୍ତେ ସିରିୟସ୍ ରହିଛନ୍ତି ବାତ୍ୟା ୟାସ୍ର ମୁକାବିଲା ପାଇଁ ହେଉ, ପୂର୍ବ ପ୍ରସ୍ତୁତି ପାଇଁ ହେଉ ଏବଂ ଏବେ କିଭଳି ଭାବରେ ସ୍ୱାଭାବିକ କରାଯିବ ପୁରା ସ୍ଥିତିକୁ, ରାଜ୍ୟ ସରକାର ହୁଅନ୍ତୁ ଏବଂ କେନ୍ଦ୍ର ସରକାର ହୁଅନ୍ତୁ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ସମୀକ୍ଷା କରାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଇଥିଲା ଯେ କିଭଳି ଭାବରେ ବାତ୍ୟା ୟାସ୍ର ଆମେ ସଠିକ୍ ଭାବରେ ସୁପରିଚାଳନା କରିପାରିବା ଏବଂ ମୁକାବିଲା କରିପାରିବା।
ବିଲକୁଲ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ଏଇଭଳି ପ୍ରାକୃତିକ ଦୁର୍ବିପାକ ଆସୁଛି, ଆମେ ଦେଖୁଛେ ଯେ ବିଗତ କିଛି ବର୍ଷ ଭିତରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ଅଧିକ ଦେଖାଯାଉଛି। ବିଶେଷ କରି କିଭଳି ଲୋକମାନେ ଅଧିକ ପ୍ରଭାବିତ ନ ହେବେ, କିଭଳି ଆପଣଙ୍କର ବେଶୀ ଜୀବନ ହାନି ହବନି ଏବଂ ଧନକୁ କେତେ, ଆପଣଙ୍କର ସମ୍ପତ୍ତିକୁ କେତେ ଅଧିକ ସୁରକ୍ଷା ଦେଇହେବ। ତ ଏ ଦିଗରେ ଆମେ ଯେତେବେଳେ ଦେଖୁଛେ କୌଣସି ପ୍ରକାର ଏଇଭଳିଆ ବାତ୍ୟା ହଉ, ବନ୍ୟା ହଉ ଆସୁଛି, ଆମେ ପୂର୍ବରୁ ଯେତିକି ଧନ ଜୀବନ ନଷ୍ଟ ହଉଥିଲା ସେତିକି ଅନ୍ତତଃ ବର୍ତ୍ତମାନ ହଉନାହିଁ। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଉ ପାଦେ ଆଗକୁ ଯାଇକରି ଭାବୁଛନ୍ତି ଯେ ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଜୀବନକୁ ସୁରକ୍ଷା କରିବାରେ ଆମେ ସକ୍ଷମ ହେଇପାରୁଛେ, କିନ୍ତୁ ଗୋଟେ କଥା ହଉଛି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମେ ସବୁ ତିଆରି କରୁଛେ ସେଇ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ଅଧିକାଂଶ ସମୟରେ ଭୁଶୁଡି ପଡୁଛି, ଭାଙ୍ଗି ଯାଉଛି। ଏବଂ ଗତ ଥର ଆପଣ ଯେତେବେଳେ ଦେଖିବେ ଅମ୍ଫାନ ଯେତେବେଳେ ହେଇଥିଲା, ଅମ୍ଫାନ ପରେ ପରେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଗୋଟାଏ ମେମୋରାଣ୍ଡମ ଦିଆଯାଇଥିଲା। ସେ ମେମୋରାଣ୍ଡମ 16,235 କୋଟି ଟଙ୍କାର ମେମୋରାଣ୍ଡମ ଦିଆଯାଇଥିଲା ଏବଂ ସେଥିରେ ଆପଣଙ୍କର ଯୋଉ ଲସ୍ ଦେଖା ଦେଇ ରାଜ୍ୟ ସରକାର ଦେଖେଇଥିଲେ, ସେତେବେଳେ ଲସ୍ ର ପରିମାଣ ପାଖାପାଖି ଆପଣଙ୍କର ଯୋଉ ଫାଇନାଲ ମେମୋରାଣ୍ଡମ ଦିଆଯାଇଥିଲା ତା ଦେହରେ 202 କୋଟି ଟଙ୍କାର ଲସ୍ ଦେଖାଯାଇଥିଲା ଏବଂ ତା ଦେହରେ ଦାବି କରାଯାଇଥିଲା 11,114 କୋଟି ଟଙ୍କା ଦାବି କରାଯାଇଥିଲା ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ଏବଂ କୋଷ୍ଟାଲ ଏରିଆଜରେ ଯୋଉ ଏମ୍ବାଙ୍କମେଣ୍ଟ କଥା ଆମେ କହୁଥିଲେ ତା ଉପରେ ଆପଣଙ୍କର ଦାବି କରାଯାଇଥିଲା। ଯୋଉ ଆମେ ଆଲୋଚନା କରୁଥିଲେ ପ୍ରଥମରୁ ଯେ ଉପକୂଳରେ କିଭଳି ଆପଣଙ୍କର କୋଷ୍ଟାଲ ଲାଇନ୍ସ ତିଆରି ହବ ଯୋଉଟାକ ବାତ୍ୟା ପ୍ରତିରୋଧ କ୍ଷମ ହବ, ସେଥିପାଇଁ ଆପଣଙ୍କର ଦାବି କରାଯାଇଥିଲା ଏବଂ ଆପଣ ସେଥିପାଇଁ 767 କୋଟି ଟଙ୍କା ଦାବି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ତାପରେ ଦେଖିବେ ଆପଣ ଆମ ସମଗ୍ର ଦେଶ କୋଭିଡ ସଙ୍କଟ ଭିତରକୁ ଚାଲି ଯାଇଥିଲା ଏବଂ ସେ ନେଇକରି କେନ୍ଦ୍ର ସରକାରଙ୍କ ପାଖରୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଆସିପାରୁନି। ଆମେ କହିପାରିବା ଏଥିପାଇଁ କୋଭିଡ ସମସ୍ୟା ହିଁ ଦାୟୀ। ତ ଏଥରକ ଯେତେବେଳେ ରାଜ୍ୟ ସରକାର ତାଙ୍କର ଆଜି ତ ସମୀକ୍ଷା ବୈଠକ ହବ ଏବଂ ତାପରେ ଆପଣ ରାଜ୍ୟ ସରକାର ଗୋଟେ ପୂର୍ଣ୍ଣାଙ୍ଗ ଗୋଟେ ମେମୋରାଣ୍ଡମ ପ୍ରଦାନ କରିବେ, ଯୋଉଥିରେ ଯେମିତି ଆମକୁ ଦେଖିବାକୁ ମିଳିବ ଗତ ଥରକ ତା ଦେହରେ କ୍ଷୟକ୍ଷତିର ରିପୋର୍ଟ ରହିବ, କେତେ କ୍ଷୟ ହେଇଛି ତାର କମ୍ପେନସେସନ ତାକୁ ବା ଆସିଷ୍ଟାନ୍ସ ଡିମାଣ୍ଡ କରାଯିବ। ଏବଂ ଯେମିତି ଗତ ଥରକ ଆପଣଙ୍କର ପରମାନେଣ୍ଟ ଭିତ୍ତିଭୂମି ପାଇଁ, ସ୍ଥାୟୀ ଭିତ୍ତିଭୂମି ପାଇଁ ଯେମିତି ଦାବି ରଖାଯାଇଥିଲା ଆପଣଙ୍କର ପାୱାର ଡିଷ୍ଟ୍ରିବ୍ୟୁସନ ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଦାବି କରାଯିବ। ପୁଣି ସେମିତି କୋଷ୍ଟାଲ ଏରିଆଜରେ ଆପଣଙ୍କର ଯୋଉ ବାତ୍ୟା ପ୍ରତିରୋଧକ୍ଷମ ଘର ତିଆରି କରିବା ପାଇଁ ଦାବି ରହିବ ଏବଂ କୋଷ୍ଟାଲ ଲାଇନ୍ସ ବା ଉପକୂଳ ଅଞ୍ଚଳରେ ଯୋଉ ଆପଣଙ୍କର ବାତ୍ୟା ପ୍ରତିରୋଧକ୍ଷମ ଯୋଉ ଷ୍ଟ୍ରକ୍ଚର ତିଆରି କରାଯିବ, ତା ପାଇଁ ଯେମିତି ଗତ ଥରକ 4152 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା, ସେମିତି ପୁଣି ଥରେ ସେଇ ଦାବିକୁ ମଧ୍ୟ ଉପସ୍ଥାପନ କରାଯାଇପାରେ। ଅର୍ଥାତ୍
ସାହୁ, ବର୍ତ୍ତମାନ ଲୋକଙ୍କ ଥଇଥାନ ହେଉଛି ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ।
ବିଲକୁଲ, ଲୋକଙ୍କର ଥଇଥାନ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କର ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ସକୁ ଆଦେହରେ ଯୋଡ଼ିଛନ୍ତି ଏବଂ ପ୍ରାୟତଃ ସେଇଟା ଗୋଟେ ଭଲ କଥା। ପ୍ରତ୍ୟେକ ପଞ୍ଚାୟତର ଯୋଉମାନେ ଅଧିକାରୀ ଅଛନ୍ତି, ସେ ପଞ୍ଚାୟତର ଗୋଟେ ସେକ୍ରେଟାରୀ କତରୁ ଆରମ୍ଭ କରିକିରି ଯେ ସରକାରଙ୍କର ଲୋଏଷ୍ଟ ଲେବୁଲର ସେଠିକାର କର୍ମଚାରୀ, ତାଙ୍କ କତରୁ ଆରମ୍ଭ କରି ଯେ ଜନପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କ ପାଖରୁ କ୍ଷୟକ୍ଷତିର ଆକଳନ ବିଷୟରେ ଗୋଟେ ଚିତ୍ର ଆଣିବା କଷ୍ଟକର ନୁହେଁ। ତେଣୁକରି ସେ ନେଇକି ରାଜ୍ୟ ସରକାର ଯେତେବେଳେ ସେ ଚିତ୍ରଟି ପାଇବେ, they can put in place ଯେ କଣ ଆକ୍ଚୁଆଲି ସେଠି କରାଯାଇ ପାରିବ। ଏଇଟା ତାଙ୍କ ପାଇଁ କିଛି କଷ୍ଟକର ହବ ନାହିଁ। ସେଟା ରାଜ୍ୟ ସରକାର ଯେତିକି ଲାଗୁଛି, ରାଜ୍ୟ ସରକାରଙ୍କର କ୍ୟାପାବିଲିଟି ଯାହା ଅଛି, ତାଙ୍କର ମେସିନାରୀ ଯାହା ଅଛି, ଅଫିସର୍ସ ମାନେ ଯୋଉ ଆକ୍ଟିଭ ଅଛନ୍ତି, ସେଇଟାକୁ ସେମାନେ ହ୍ୟାଣ୍ଡେଲ କରିନେବେ। ବର୍ତ୍ତମାନ ଗୋଟେ କଥା ହଉଛି, ଯୋଉ କଥା ଆମର ସେ
କିନ୍ତୁ ସାହୁ, ଲୋକଙ୍କର ଏବେ ବି ଅଭିଯୋଗ ରହୁଛି, ଖାସ କରି ଫୋନି କ୍ଷତିଗ୍ରସ୍ତ ଅଞ୍ଚଳରୁ, ପୁରୀରୁ, ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ବି କ୍ଷୟକ୍ଷତି ମିଳିନାହିଁ। ଏବେ ମଧ୍ୟ ସେ ରିପୋର୍ଟ ଆମେ ଉପସ୍ଥାପନ କରୁଛୁ ଲୋକଙ୍କ ସାମ୍ନାରେ ଯେ ଏବେ
ପୁରୀର ଚିତ୍ର ଆପଣ ଯଦି ଦେଖିବେ, ପୁରୀର ଯଦି ଚିତ୍ର ଦେଖିବେ, ସେଠି ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ସେ ବିକଳ ଚିତ୍ରଟି ହଉଛି ଏଇଆ ଯେ ପ୍ରକୃତରେ ଯୋଉମାନେ ହିତାଧିକାରୀ ଅଛନ୍ତି, ଯୋଉମାନେ ଯୋଗ୍ୟ ପାଇବାର ଉଚିତ, ଯୋଉମାନେ ପ୍ରପୀଡ଼ିତ ହୋଇଛନ୍ତି, ସେମାନଙ୍କ ଭିତରୁ ବହୁ ସଂଖ୍ୟାର ଲୋକ ବଞ୍ଚିତ ହେଇଛନ୍ତି। ଆମେ ବି ସେ ଅଞ୍ଚଳ ବୁଲିଛୁ, ଗସ୍ତ କରିଛୁ, ଦେଖିଛୁ ଏବଂ ଏମିତି ହେଇଛି ଗୋଟେ ଗୋଟେ ଘର ଯୋଉମାନଙ୍କର ରାଜନୀତି, ଯୋଉମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି ବା ଯୋଉମାନଙ୍କର ଅଫିସର୍ସ ମାନଙ୍କ ସହିତ ସମ୍ପର୍କ ଅଛି, ଗୋଟେ ଗୋଟେ ପରିବାର ଦୁଇ ତିନିଟି ସେମାନେ ଘର ନେଇସାରିଛନ୍ତି ଏବଂ ସେମାନେ ନେବା ଦ୍ୱାରା ଯୋଉମାନେ ପ୍ରକୃତ ପାଇବାର ଯୋଗ୍ୟ, ଯୋଉମାନେ ପ୍ରକୃତ ଲୋକ, ଯୋଉମାନେ ହଇରାଣ ହେଇଛନ୍ତି, ଯାହାଙ୍କର ଯୋଉମାନେ ଫନିରେ ନିଜର ଘର ହରେଇଛନ୍ତି, ସେମାନେ ପାଇପାରୁନାହାନ୍ତି। ଏ ଯୋଉ ସରକାରୀ ସ୍ତରରେ ଏ ମାନେ ଆପଣଙ୍କର ଏଇ ଯୋଉ ତଳ ସ୍ତରରେ ଏଇ ଯୋଉ ଦୁର୍ନୀତି ହଉଛି, ଏଇ ଯୋଉ ଅନୀତି ହଉଛି, ତାକୁ ରୋକିବାର ଆବଶ୍ୟକତା ଅଛି। ସେଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଗୋଟେ ଆବଶ୍ୟକତା ଅଛି ଏବଂ ପ୍ରଶାସନିକ ସଜାଗତାଟା ଅପେକ୍ଷା ରହିଛି। ଆଜି ଗୋଟେ ଆପଣ ନ୍ୟୁଜ ରିପୋର୍ଟ ଆପଣ ଗୋଟେ ଦେଖିଥିବେ, ବିଭିନ୍ନ ଖବର କାଗଜରେ ଆସିଛି, ଜଗତସିଂହପୁର ଜିଲ୍ଲାର ଯେତେବେଳେ କ୍ଷୟକ୍ଷତି ରିପୋର୍ଟ ଆପଣଙ୍କର ଜଗତସିଂହପୁର ଜିଲ୍ଲାପାଳ ମାଗିଥିଲେ, ସେଠୁ ଆପଣଙ୍କର ଆସିଲା ଯେ ତଳ ସ୍ତରର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ପାଖାପାଖି 38 କୋଟିର ଗୋଟେ କ୍ଷୟକ୍ଷତି ରିପୋର୍ଟ ଦେଇଥିଲେ, କିନ୍ତୁ ଜିଲ୍ଲାପାଳଙ୍କ
ଆମେ ଆଶା କରିବୁ ଶ୍ରୀଯୁକ୍ତ ସାହୁ ଯେ ଯାହା ଫୋନି ସମୟରେ ହୋଇଛି, ଫୋନି କ୍ଷତିଗ୍ରସ୍ତ ଯାହା ଭୋଗୁଛନ୍ତି, ତାହା କମ ସେ କମ ୟାସ ସମୟରେ ନ ହଉ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।